ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ଜରିଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ ହୋଇଥିବା ମହାଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଜରି ପଞ୍ଚାୟତର ସମିତି ସଭ୍ୟ ଦାବି କରିଛନ୍ତି। ଲକଡାଉନ ଏବଂ ସଟ୍ଡାଉନ ସମୟରେ ଉପାସରେ ରହିଥିବା ଅଣକୁଶଳୀ ଶ୍ରମିକଙ୍କୁ ଅତି କମ୍ରେ ନିରବଚ୍ଛିନ୍ନ ଭାବରେ 2 ମାସର କାର୍ଯ୍ୟ ଯୋଗାଇ ଦେବା ନାମରେ ମହାଦୁର୍ନୀତି ହୋଇଛି। ଶ୍ରମିକମାନଙ୍କୁ କାର୍ଯ୍ୟ ଦିଆନଯାଇ ସେମାନଙ୍କ ନାମରେ ମିଥ୍ୟା କାଗଜପତ୍ର ଦର୍ଶାଯାଇ ମହାଦୁର୍ନୀତି କରାଯାଇଛି। ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ନେଇ ଜରି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭୁବନାନନ୍ଦ ସାମଲଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଜରି ପଞ୍ଚାୟତରେ ଶ୍ରମିକମାନେ ଏହି ଲକଡାଉନ ଭଳି କଠିନ ପରିସ୍ଥିତି ସମୟରେ ଜୀବନ ଏବଂ ଜୀବିକା ପାଇଁ ସଂଘର୍ଷ କରୁଥିବା ସମୟରେ କିଛି ଅସାଧୁ ଲୋକପ୍ରତିନିଧି, କନିଷ୍ଠ ଯନ୍ତ୍ରୀ, ଗ୍ରାମସାଥୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଭୃତି ଅସାଧୁ ମେଣ୍ଟ କରି ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ କୋଟି କୋଟି ଟଙ୍କା ଅର୍ଥକୁ ବାଟମାରଣା କରି ମାଲାମାଲ ହେଉଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ତେବେ ଆସନ୍ତା 27 ତାରିଖ ମଧ୍ୟରେ ଦାବିଗୁଡ଼ିକ ଯଦି ପୂରଣ ନ ହୁଏ, ଆସନ୍ତା 28 ତାରିଖରୁ ଜରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଭୋକିଲା ଶ୍ରମିକଙ୍କୁ ନେଇ ଆମରଣ ଅନଶନ କରିବାକୁ ଚେତାବନୀ ଦିଆଯାଇଛି।
ଭୁବନାନନ୍ଦ ସାମଲ ଜିଲ୍ଲାପାଳକୁ ମୁଖ୍ୟତଃ ଭେଟିବାର କାରଣ ହେଉଛି, ବର୍ତ୍ତମାନ ଲକଡାଉନ୍ ସମୟ, ଗତ ବର୍ଷଠାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଜବ୍ କାର୍ଡ଼ଧାରୀ ଶ୍ରମିକମାନେ କାମ ପାଇଁ ଆବେଦନ କରୁଛନ୍ତି, ସେମାନଙ୍କୁ କାମଧନ୍ଦା ଯୋଗାଇ ଦିଆଯାଉ ନାହିଁ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟ ଦିନ ହେଲେ ଖୋଲୁନାହିଁ। କିନ୍ତୁ ଯେଉଁମାନେ ଅଣଶ୍ରମିକ, ସେଇମାନଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇକି ସେମାନଙ୍କୁ ନେଇକି ବ୍ୟାଙ୍କରୁ ଟଙ୍କା ଉଠେଇକି କିଛି ଠିକାଦାର ଏବଂ ଜିଆର୍ଏସ୍, ଗ୍ରାମସାଥୀ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଲୋକପ୍ରତିନିଧି ପ୍ରଭୃତି ଏମିତି ମହାଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ଆମେ ବାରମ୍ବାର ମେ 13 ତାରିଖରେ ମଧ୍ୟ ଆମେ ମେଲ୍ ଯୋଗେ କଲେକ୍ଟରକୁ ଜଣାଇଥିଲୁ ଲକଡାଉନ୍ ଯୋଗୁଁ। ଜରି ପଞ୍ଚାୟତ ହେଉଛି ଯାଜପୁର ଜିଲ୍ଲାର ସର୍ବାଧିକ ଶ୍ରମିକ ବହୁଳ ପଞ୍ଚାୟତ। ଏହି ପଞ୍ଚାୟତରେ ପ୍ରାୟ 500ରୁ 1000 ପରିବାର ବର୍ତ୍ତମାନ କାମ କରିକି ନିଜ ଜୀବିକା ନିର୍ବାହ କରନ୍ତି। କିନ୍ତୁ 2010 ମସିହାରେ ଯେତେବେଳେ ଆମେ ସରପଞ୍ଚ ଥିଲି, ସେତେବେଳେ ସର୍ବାଧିକ କାମ 11ଟା ଜିଲ୍ଲାରୁ ହେବା ଦ୍ୱାରା ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ଦ୍ୱାରା ମୁଁ ପୁରସ୍କୃତ ହେଇଥିଲି, ସମ୍ବର୍ଦ୍ଧିତ ହେଇଥିଲି। ତେଣୁ ଆଜି ଆମର ଦାବି ମୁଖ୍ୟତଃ ରହୁଛି ଏ ଦୁର୍ନୀତିର ପର୍ଦ୍ଦାଫାଶ ହେଉ, ଭିଜିଲାନ୍ସ ତଦନ୍ତ କରାଯାଉ। ଏ ମହାଦୁର୍ନୀତି ଗତ ବର୍ଷ ପ୍ଲାଣ୍ଟେସନଠୁ ଆରମ୍ଭ କରିକି, ଖେଳ ପଡ଼ିଆଠୁ ଆରମ୍ଭ କରିକି, ପୋଖରୀ ଖୋଳିବାଠୁ ଆରମ୍ଭ କରିକି ଏବଂ ରାସ୍ତାଘାଟଠୁ ଆରମ୍ଭ କରିକି ଯେତେ ଯେଉଁ କାମ ହେଇଛି, ପ୍ରକୃତରେ ଶ୍ରମିକ କାମ କରିଛନ୍ତି କି ଅଣଶ୍ରମିକ କାମ କରିଛନ୍ତି, ତାର ଚିଠା ଦେଖାଯାଉ ଏବଂ ଭିଜିଲାନ୍ସ ତଦନ୍ତ କରାଯାଉ। ପ୍ରକୃତ ଯିଏ ଦୋଷୀ ଅଧିକାରୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏବେ ଯେଉଁ ଶ୍ରମିକମାନେ ହାତ ବାନ୍ଧି ବସିଛନ୍ତି, ତାଙ୍କୁ ଅତିକମ ନିରବିଚ୍ଛିନ୍ନ ଭାବରେ ବର୍ତ୍ତମାନ 2 ମାସ କାମ ଯୋଗାଇ ଦିଆଯାଉ। ପଞ୍ଚାୟତ କାର୍ଯ୍ୟ ଜରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ 28 ତାରିଖ ଦିନ, ଆସନ୍ତା ସୋମବାର ଦିନ ପଡ଼ୁଛି। ଆମେ କଲେକ୍ଟରକୁ କହିଲୁ, ଯଦି ଏଇ ଦିନ ଭିତରେ ଦାବି ଆମର ପୂରଣ ନ ହୁଏ, ତେଣୁ ଆମେ ଆମର ଅନଶନ କରିବୁ ଯେପରି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।